ହଉ ଯିବା, ହଉ ଯିବା, ଯିବା ପାଣି ଯିବା, ହଉ ଯିବା, ଯିବା, ହଉ ଯିବା।
ଆସମାମ କେକ୍ କାଟ ଖାଇଛି ବୋଲି ଶୋଇକି ଉଠିକି ଆଇଛି ତା ମାମାର ଧର।
ପୁରା ଆଶ୍ଚର୍ଯ୍ୟ ହେଇଗଲାଣି।
କଣ ଏଠି ଚାଲିଛି? ଅଧା ନିଦରୁ ଉଠିକି ଆଇଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍, ମାନେ ସ୍ପେଶାଲ୍ ବ୍ଲଗ୍। ସ୍ପେଶାଲ୍ ଏଥିପାଇଁ ଆଜି ମୋ ପାଇଁ, କାହିଁକିନା ବହୁତ ଦିନ ଅପେକ୍ଷା କଲା ପରେ ହିଁ ଫାଇନାଲ୍ ସେଦିନ ଆସିଛି। କାହିଁକିନା ଆଜି ମାମାକୁ ବର୍ଷେ ପୁରୁଛି, ମାନେ ମାମାର ଜନ୍ମଦିନ, ଫାଷ୍ଟ ଜନ୍ମଦିନ ଆଜି। ଆଜି ମୁଁ ବହୁତ ଖୁସି। ହେଲେ ଯାହାର ଜନ୍ମଦିନ ସିଏ ଏପର୍ଯ୍ୟନ୍ତ ଉଠିବାକୁ ହିଁ ନାହିଁ, ଯେତେ ଉଠେଇଲେ ବି କାନ୍ଦୁଛି। ତ ସିଏ ଏବେ ଶୋଇଥାଉ, ପରେ ଆଉ ଟିକେ ଗଲେ ତାକୁ ମୁଁ ଉଠେଇ ନେବି। ତ ଭାବିଥିଲୁ ମାନେ ରାତିରେ ତାର 12ଟା ରାତିରେ ଉଠିକି ପେଷ୍ଟ୍ରି ଦୁଇଟା ଆଣିକି କଟିଂ କରିବୁ ବୋଲିକା, କାହିଁକିନା ତା ମାଉସୀମାନେ କାଲିଠାରୁ ଆସିକି ସେଇଆଡ଼ୁ ସେଇଆଡ଼ୁ ତା ପାଇଁ ସବୁ ଜିନିଷ ନେଇକି ଆସିଛନ୍ତି ଏଠି। ତ ଭାବିଥିଲୁ ଆମେ ରାତିରେ ସେଲିବ୍ରେସନ୍ କରିବୁ, କିନ୍ତୁ ମାମା ଟିକେ ଲେଟ୍ରେ ଶୋଇଲା ତ କାଲି, କିନ୍ତୁ ଉଠିଲା ହିଁ ନାହିଁ। ସେଥିପାଇଁ ଆମେ ରାତିରେ ଆଉ କିଛି ବି କଲୁନୁ। ତ ମୁଁ ମର୍ଣ୍ଣିଂରୁ ଉଠିକି ସବୁ ମୋର କାମ ସରିଲା ପରେ ଏବେ ଯେତେବେଳେ ମାମାକୁ ଉଠିବା ଲାଗି ଆସିଲି, ତ ସେ ଉଠିବାକୁ ହିଁ ନାଁ ଧରୁନି, ତ ସେ ଶୋଇଥାଉ। ତ ମାମାର ଜନ୍ମଦିନ ଥିଲା, ତ ଆମେ ଗୋଟେ ସପ୍ତାହ ପୂର୍ବରୁ ଘରକୁ ଆସିଛୁ। ମାନେ ଘରେ ସବୁ ଯାହା ବି ଟିକନିକ୍ କାମ ସବୁ କଲେ ଚାଲିଛି, ଯେହେତୁ ଜନ୍ମଦିନ ଘରେ ଅଛି, ଘର ସଫାସୁତୁରାଠୁ ଆରମ୍ଭ କରି ସବୁକିଛି ମାନେ କରିବା ଲାଗି ଗୋଟେ ସପ୍ତାହ ପୂର୍ବରୁ ଆସିଥିଲୁ। ଆଉ ଏବେ ସେ କଥା ଛାଡ଼, ଆଜି ଯେହେତୁ ମାମା ଜନ୍ମଦିନ, ବହୁତ ସ୍ପେଶାଲ୍ ହେବାର ଅଛି। ଆମର ମାଉସୀମାନେ ଯେହେତୁ ଅଛନ୍ତି, ତ ମୋର ଆଉ କିଛି ଆବଶ୍ୟକ ହିଁ ନାହିଁ ଟେନସନ୍ ହେବାର। ତ ସିଏ ମାମାର ସବୁ କାମ ହିଁ କରିନେବେ, ମାନେ ଗାଧୋଇ ପାଧୋଇ ସଜବାଜ କରିନେବେ। ତାପରେ ମାମା ମନ୍ଦିର ଯିବ ଠାକୁରଙ୍କ ଦର୍ଶନରେ। ଆଉ ମାମା ଘରୁ ଆମର ଅଛି ବିଧି, ଯାହା ବି ଜିନିଷ ଆସିବ ଠାକୁରଙ୍କ ପାଖରେ ସମର୍ପଣ ହେଇସାରିଲା ପରେ ମାମା ପିନ୍ଧିବ। ତ ମାମା ଉଠିଲା ପରେ ସେସବୁ ହେବ। ଏବେ ଯାଉଛି ମୁଁ ସମସ୍ତଙ୍କ ପାଇଁ ଜଳଖିଆ ବନେଇ ନେବି, ତାପରେ ଦେଇଦେବି ସମସ୍ତଙ୍କୁ ଖାଇବା ଲାଗି। ମୋର ବି ଆଜି ଖାଇବା ଏବେ ନାହିଁ, କାହିଁକିନା ଯେହେତୁ ଆମ ଘରେ ଆଜି ପୂଜା ଅଛି, ଝିଅର ଜନ୍ମଦିନ, ତ ସରିଲା ପରେ ମୁଁ ଯାଇ ଖାଇବି। ଏବେ ଆରମ୍ଭ କରିଦେବା ଜଳଖିଆ ପରେ ପରେ ସମସ୍ତଙ୍କ ପାଇଁ ରୋଷେଇ, ବନ୍ଧୁବାନ୍ଧବ ଗହଳି ଏମିତି ଲାଗି ରହିବ। ଆଉ ସବୁ ତ ସନ୍ଧ୍ୟାବେଳ ଟାଇମ୍ରେ ସବୁ ଅଛି ନା ମନ୍ଦିରରେ, ଯେହେତୁ ଆମର ମନ୍ଦିରରେ ସବୁ କାମ ହେଉଛି, ତ ସମସ୍ତଙ୍କ ପାଇଁ କିଛି ନା କିଛି ବନେଇବାକୁ ପଡ଼ିବ। ତ ଜଳଖିଆ ପରେ ସମସ୍ତଙ୍କ ପାଇଁ ଯିଏ ଆସିବେ ଘରକୁ ରୋଷେଇବାସ ଘରେ କରିନେବେ, ମାନେ ଅଧା ଅଧାରେ ବି ଆରମ୍ଭ କରିସାରିଲାଣି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆମ ଘରେ କି ପୂଜା ଆଉ ମାମାର ଆମେ କେମିତି ସେଲିବ୍ରେସନ୍ କଲୁ ଆଜି ଫାଷ୍ଟ ଜନ୍ମଦିନ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଶା କରେ ବହୁତ ଭଲ ଲାଗିବ। ତ ଏବେ ମୁଁ କାମ କରିବାକୁ ମୁଁ ଚାଲିଲି। ଆକ୍ଚୁଆଲି ଜନ୍ମଦିନର ତାର ସେପ୍ଟେମ୍ବର 14ରେ ହେଉଛି, କିନ୍ତୁ ଆମର ତିଥି ଅନୁସାରେ ଏଇଟା ସମସ୍ତେ କହିଲେ କି ନାଇଁ ତିଥି ଅନୁସାରେ ହେବା ପାଇଁ, ତ ସେଥିପାଇଁ ଆମେ ଆଜି ତିଥି ଅନୁସାରେ କରୁଛୁ ଓଡ଼ିଆ ମାସର ଏକାଦଶୀରେ। ତ ମୋ ମାମା ଏଠି ସଜବାଜ ହେଇକି ମନ୍ଦିର ଯିବା ପାଇଁ ପୁରା ବାହାରିଲାନି, ଆଉ ଥୟ ନାହିଁ, ସେ ବାହାରକୁ ହିଁ ଯିବ। ଆଡ଼େ ବି ଟିକେ ଅସୁବିଧା ହେଇଯାଉଛି, କାହିଁକିନା ବର୍ଷା ପାଗ ଟିକେ ଝିପଝିପ୍ ବର୍ଷା। ଏଇ ଦିନକୁ ହେବାର ଥିଲା ମୋ ମାମା ଜନ୍ମଦିନରେ। ଦେଖନ୍ତୁ ମୋ ମାମା ଏଠି କ'ଣ କରୁଛି। ଏଠି ମାମା, ମାମାର ମାସି ଦି ର ର ର। ହଉ ଚାଲ ଚାଲ ଯିବା। ଆଉ ଗୋଟେ ମାସି ସେଠି ଆସିଲା। ହଁ ପକେଇଦେଲୁ ଭାତ। ମନ୍ଦିର ଯିବା। ଏବେ ମୁଁ ଯାଉଛି ରୋଷେଇ କରିବା ଲାଗି, ଯେହେତୁ ସମସ୍ତେ ଆସିବେ ତ ଖାଇବା ପିଇବା ବ୍ୟବସ୍ଥା ଲାଗି ରହିବ ଏମିତି। ମୋନାକୁ ସେଠି ବସେଇ ଦେଇଛି ପରିବା କଟାରେ, ଏଠି ପୂଜା ଝିଅକୁ ଖାଇବାକୁ ଦେଉଥିଲା। ତ ଏଠି ମୁଁ ଜଳଖିଆ ପତ୍ର ରେଡ଼ି, ତାପରେ ଏଇନା ଭାତ ହେରିକା ବସେଇ ନେଉଛୁ। ଜଲ୍ଦି କରିଦେବା, ଡାଲମାଟା ଆଗ କରିଦେଇକି ତାପରେ ଭାତ ହେରିକା ବସେଇବା, ଖଟା ଟିକେ କରିଦେବା। ମନ୍ଦିର ଯିବା, ଯିବୁନି ମନ୍ଦିର? ଝିଅର ଝିଅକୁ ନେଇଯିବ। ସରିଲା ସରିଲା। ଦେଖଉଛି ଏଡ଼େ ବହକାଲିଆଣି ପିଞ୍ଚେଣା ଧରିକି ଆ ଆ ଆ ଆ ହଉଛି। ମନ୍ଦିର ବୁଲିବ ମାମା, ନମ ଗଲୁ ନାଇଁ ଦେବିନି। ବିଞ୍ଚଣା ଛଡ଼େଇ କାନ୍ଦୁଛି। ଏ ଯୋଉ କେହି ଦେଖା ନାହାନ୍ତି, ଆସିବନି ବୋଧେ।
ବର୍ଷା ପାଗରେ କେହି ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ଖାଲି ମାସି ଦି ଜଣ କାଲିଠୁ ଆସିକି ଘରେ, ତା ଭିତରେ ଆଉ କେହି ବି ନାହାନ୍ତି। ସମସ୍ତେ ଫୋନ୍ କରୁଛନ୍ତି। ବର୍ଷା ହେଲେ ବି କ'ଣ ଅଛି, ସବୁ ତ ପୁରା ଠିକ୍ ଠାକ୍ ରେଡ଼ି ହେଇକି ଅଛି। ବର୍ଷା ହେଲେ କ'ଣ ଅଛି, ଅସୁବିଧା ହୁଅନ୍ତା। ହଉ, ଏବେ ଅଧା ଅଧୁରା କାମ ବି ଶେଷ, ରୋଷେଇ ବାସ ବି ଶେଷ ଉପରେ ହେଇଗଲାଣି। ଏବେ ଖାଇ ଦେଇକି କୁଣିଆ ମାନେ ସମସ୍ତେ ଆସିବେ, ତାଙ୍କୁ ଖାଲି ଚର୍ଚ୍ଚା କରିବା ବାକି ରହିଲା। ସନ୍ଧ୍ୟା ବେଳକୁ ମାମାର ଗୋଟେ ଗ୍ରାଣ୍ଡ ପାର୍ଟିଟେ ଅଛି, ମାନେ ତା ଜନ୍ମଦିନ ସେଲିବ୍ରେସନ୍ ହେବ। ଆମେ ପୁଣି ମନ୍ଦିର ପାଖରେ ଆମେ କରିବୁ। ମନ୍ଦିର ପାଖରେ ସବୁ ଆୟୋଜନ ହେଉଛି ରୋଷେଇବାସ ହେରିକା। ତ ଏବେ ଆମେ ଖାଇ ପିଇକି ଟିକେ ରେଷ୍ଟ ନେବୁ। ସମସ୍ତେ ଆସିଲେ ତାଙ୍କୁ ଟିକେ ଚର୍ଚ୍ଚା ଫର୍ଚ୍ଚା କରିବୁ, ତାପରେ ବାହାର ଯିବୁ ଆମେ ମନ୍ଦିରକୁ। ମାମା ଏଠି ଦେଖନ୍ତୁ କ'ଣ ହେଉଛି। ମାମା ଘର ଜିନିଷ ସବୁ ଆସିଛି, ମାସି ପିନ୍ଧଉଛି। ସେ ଗୋଟିଏ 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 କାନ୍ଦୁଛି କାହିଁକି? କ'ଣ କହୁଛି ତାକୁ ଦଉନୁ, ତାକୁ କାହିଁକି କନ୍ଦଉଛୁ? ଦେଶୀ ବିଞ୍ଚଣା ଦେଶୀ ବୁଲଉ। ଫ୍ୟାନ୍ ବୁଲୁଛି, ସେଥିରେ ମନ ଶାନ୍ତି ହଉନି, କିନ୍ତୁ ବିଞ୍ଚଣା ହିଁ ସେ ବୁଲେଇବ। ଭଗବାନ, ମୋ ପିଲା! ଦେ ତାକୁ, ତାକୁ ବି ଦେ, ତାକୁ ଦେ। ତାକୁ ଗୋଟେ ହାତରେ ଦଉନୁ ଧରିବା ପାଇଁ। ଏ ଦେ। ଦଉନୁ ହାତରେ।
ସେ କହୁଛି ଗୋଡରେ ପିନ୍ଧା, ଗୋଡରେ ପିନ୍ଧିଲା ବେଳକୁ ଦେଖ କେମିତି ହଉଛି।
ପାଉଁଜି ପିନ୍ଧିବ, ଗୋଡ଼ ଦେଖଉଛି, ପୁଣି ତାଠୁ ଭିଡ଼ିକି ନେଇଯାଉଛି, ନାଇଁ ଦେ ମୁଁ ପିନ୍ଧିବି। କେମିତି ହଉଛି ମନକୁ ମନ, କିନ୍ତୁ ଗୋଡ଼ରେ ଗଳୁଛି। ଏତେ ଦୁଷ୍ଟ। ଜନ୍ମଦିନଟାରେ ଖାଲି କେଁ କେଁ ହଉଛି, କେଁ କେଁ ହଉଛି ଖାଲି। ଆଉଥରେ ତ ପିନ୍ଧା। ସେ ମନୁ ମନ କେମିତି ପିନ୍ଧୁଛି। ବୁଢା ଆଙ୍ଗୁଠି, ବୁଢା ଆଙ୍ଗୁଠି ପିନ୍ଧା ତାକୁ। ବୋଲ।
ଏବେ ଘରକୁ ଆସ୍ତେ ଆସ୍ତେ ସମସ୍ତେ ଆସିଗଲେଣି, ମାନେ ବନ୍ଧୁବାନ୍ଧବ। ଆଉ କିଛି ସମୟର କଥା ତ, ଆଉ ଟିକେ ପରେ ହେଇଗଲା ମାନେ ଘର ପୁରା ଆମର ପରିପୂର୍ଣ୍ଣ ଆଉ ମଜାମସ୍ତି ପୁରା ଚାଲିବ, କାହିଁକିନା ଯେହେତୁ ଘରେ ଆଜି ଜନ୍ମଦିନ ଅଛି। ତ ଏବେ ସେପଟକୁ ଆମେ ଚାଲ
ଏଇ ଚାଲୁନ, ଆଉ ଘର ତ ଏତିକି। ଚାଲ ଚାଲୁନ ଭାଉଜ, ସିଆଡ଼େ ଚାଲ। ସେ ଘରକୁ ଯିବ, ସେ ପୂଜା ହଉଛି ତ।
ଝିଅକୁ ଧରିଛ।
ହଉ ମାସେ।
ହଉ, ଦେଖି ଦେଖି, ଫୋନ ପରା କଣ ହଉଛି? ଫୋନ ନବାକୁ କଣ ଫୋନ?
ବସିବି। ନାଇଁ ନାଇଁ, ମୁଁ ଅଛି ବା। ମାମା ହେଇଛି ଦେଖ। ନମ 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 ନମ, କେମିତି ନମ ନମ। ଆମ ଖେଳିଆ ଏଇଟା ନେ।
ଆମ ଏପଟେ ଏମିତି ବିଧି ଅଛି କି ଜନ୍ମଦିନ ହେଲେ ପିଲାମାନଙ୍କର ତ ଏଇଠି ଘର ସମସ୍ତେ ଆଉ ବନ୍ଧୁବାନ୍ଧବ ସହିତ ଏମିତି ବନ୍ଦାପନା କରାଯାଏ। ତ ଏଇଠି ସମସ୍ତେ ବନ୍ଦାପନା କରିନେଲେ, ତ ଲାଷ୍ଟରେ ବୋଉ ବି ଆସିଲେ, ମାନେ ବନ୍ଦାପନା ସରିଲା ପରେ ମୁଣ୍ଡିଆ ମାରିବା ଲାଗି। ତ ଏବେ ଆମର ଏଠି ବନ୍ଦାପନା କାମ ସରିଲା, ଏବେ ମୁଣ୍ଡିଆ ମାରିକି ଏବେ ଯିବା ସିଆଡ଼େ ମାମା ଜନ୍ମଦିନ ପାଇଁ ମାନେ କେକ୍ କଟା ପାଇଁ ରେଡ଼ି ହେବା, କାହିଁକିନା ବନ୍ଧୁବାନ୍ଧବ ସମସ୍ତେ ଆସିସାରିଲେଣି। ଆଡ଼େ ବି ପୂଜା କାମ ବି ସରିଲା, ଜଳଖିଆ ପତ୍ର।
ସମସ୍ତେ ଆଇଲେ।
ହଁ, ଏ କାନ୍ଦିଲା ଜୋରସରେ କାନ୍ଦିଲା। ସେତେବେଳୁ ଡକା ହଉଛି, ତମେ ଆସିଲନି। ସେ ଖାଲି କାନ୍ଦିଲା, ରହିଲାନି, ଗରମ ଲାଗୁଛି।
କେକ୍ କାଟିଲାନି।
ଆଉ କେଜାଣି କଣ ହଉଛି।
ଝିଅ କାନ୍ଦୁଛି।
ତମକୁ କଣ ଜାଗା ମିଳୁନି? ତମେ ଉପରେ ବସିଛ। ପୁରା ଘର ପୁରା ହାଉସଫୁଲ, ଆଉ କୋଉଠି ଜାଗା ଜୁଗି କିଛି ନାହିଁ। ଇଏ ଗୋଟେ ବେଞ୍ଚ ଛାଡୁନାହାନ୍ତି, ସେଠି ଦି ଜଣ ଲୋକ ଉପରେ ଉପରେ ବସିଛନ୍ତି। ଟିକିଲିଟାକୁ ଛାଡ଼ି ଦେଇକି ଆସିଲ, ମୋ ମନଟା ଟିକେ ଦୁଃଖ ହେଲା। କଣ ତ ମନଟା ପୁରା ଶୁକୁଟି ଗଲାଣି। ଆଁ? ଭାତ ଦଉନ ତ, ଏଡେ ବିଛେଇ ଏତେ ଖାଇ ଖାଇକି ମୋଟି ହେଇଗଲାଣି, କହୁଛି ମତେ ଖାଇବାକୁ ଦଉନି।
ମୋ ପୁଅ ତ କାଲି ନାଚି ନାଚି ଗଣେଶ ପଡୁଥିଲା।
ଆଜି ଯେତେବେଳକୁ କେତେ ଘୋ ଘା, କାଲି ଯେତେବେଳକୁ ଦେଖିଲା ବେଳକୁ କେହି ନଥିବେ ଜେଜା ଘରେ ସିଏ।
ତମ ଘରେ କୋଉଠି ଜାଗା ଅଛି?
ହଁ, ସବୁବେଳେ କହୁଛି ଘର ଜାଗା
ଯୋଉ ଆଡ଼ିକି ଅନଉଛି ଖାଲି ବଣ, ଯୋଉ ଆଡ଼ିକି ଅନଉଛି ଖାଲି ବଣ।
ମୁଁ ବସିବାକୁ ନି, ମୋ ଗୋଡ ହାତ ଥଇ ହବାକୁ ନି। ଖାଉଛି।
ରହବା।
କେତେ 6ଟା ବାଜିବନି? 6ଟା ବାଜିଲେ ହଉ ଚାଲୁନ, ଯିବାନି? 6ଟା ସୁଦ୍ଧା କହିଥିଲେ ପରା। ପୂଜା ଦେଇ ଦେ।
ମୋ ବ୍ୟାଗ ଦେ। ଧରନୁ ଏକୁ ଧ, ଏଇଟା ଧ, ଏଇଟା ଧ ଟିକେ।
ସମସ୍ତଙ୍କ କଥା ବୁଝି ସାରିଲା ପରେ ଏଠି ମୁଁ ଫଟାଫଟ ରେଡ଼ି ହେଇ ମାମାକୁ ରେଡ଼ି କରିବା ଲାଗି ନେଇ ଆସିଲି, କାହିଁକିନା ସେପଟେ ବହୁତ ଲେଟ୍ ହେଇଗଲାଣି। ତ ଦୁଇ ତିନି ଥର ଡକରା ବି ଆସିଲାଣି ଜଲ୍ଦି ଯିବା ପାଇଁ। ତ ଏବେ ଚାଲ ଜଲ୍ଦି ଜଲ୍ଦି ଆମେ ଯିବା। ମାମାକୁ ଦେଖନ୍ତୁ, ମାମା ପୁରା ରେଡ଼ି। କ'ଣ ହେଉଛି ଦେଖିବ, ସେଠି କାନ୍ଦୁଛି ନା ଖୁସି ହେଉଛି।
ଆଗମନ କରିବା ଆସମାର ବର୍ଥଡେ ପାର୍ଟିକୁ। ଚାલો। ପୁରା ଗ୍ରୀନ୍ ଗ୍ରୀନ୍, ମଦର ଆଣ୍ଡ ଡଟର ପୁରା ଗ୍ରୀନ୍ ଗ୍ରୀନ୍।
ଆମେ ଯିବୁ ପୂଜା ସେ।
ହଉନି ଦେଖୁନା, କେକ୍ କାଟିବ ବୋଲି ଶୋଇକି ଉଠିକି ଆଇଛି ପିଲାଟା। ଆଉ ଇଏ ହେଲା ଆମ ବଚ୍ଚେ ପାଟି ଏ ଝୁମଝୁମୁରି। ଆଉ ଇଏ ହେଲା ମାନି କଣ ମାମି ନାନୀ। ଆଉ ଇଏ ହେଲା ଆମ ନୂଆ ଭାଉଜ। ଭାଉଜକୁ ଜୁମନା। ଆସମା କେକ୍ କାଟିବାକୁ ଆଇଛି ବୋଲି ଶୋଇକି ଉଠିକି ଆଇଛି ତା ମାମାର ତାର।
ସେ ପୁରା ଆଶ୍ଚର୍ଯ୍ୟ ହେଇଗଲାଣି ସମସ୍ତେ।
କଣ ଏଠି ଚାଲିଛି?
ନିଦ ଲାଗିଲାଣି।
ଅଧା ନିଦରୁ ଉଠିକି ଆଇଛି। ଝୁମୁରି ଏ ଆସିଲେ, ଡ୍ୟାନ୍ସ କରିବାକୁ ଆଇଲେ, ନାଚ ବନେଇଲେ। ଏ ତ ବାପାଙ୍କ ହାତରେ ଗୋଟେ ଡ୍ୟାନ୍ସ। ଆସମାନ, ଏପଟକୁ ବୁଲା। ଡେକୋରେସନ ଚାଲିଛି ଏପଟେ। ହଁ, ୟା ମୋର ଖାଲି ହସ।
ବର୍ଷା ହେଲା ତଥଳ ଛାଡୁନା ବର୍ଷା ହେଲି।
ବନ୍ଦ କରିଦେଲେ ଗୀତ, ଗୀତ ବନ୍ଦ। Happy birthday.
ଉଠେଇଦବା ଆଉ ସେଲ୍ଫି।
ସେଠି ସେ କାନ୍ଦୁଛି।
ଭିଡିଓ ହଉଛି।
ଏଇଟା କଟା ହେଇଯାଇଛି, ଏଇଟା କଟା ହେଇଯାଇଛି।
ଚକୋଲେଟ ବଣ୍ଟା ଚାଲିଛି।
ନିଅ ନିଅ ନିଅ, ଧର।
ଏବେ ସରିଲା ମୋ ମାମାର ବାର୍ଥଡେ ସେଲିବ୍ରେସନ। ଏବେ ଚାଲ ଖାନା ଖାନି।
ଆମର କେକ୍ କଟିଂ ସରିଲା ପରେ ଏଇଠି ଲାଷ୍ଟରେ ତା ମାସି, ମାନେ ଆସମାର ମାସି, ଏଠି ସମସ୍ତଙ୍କୁ ଖୁସିରେ ଚକୋଲେଟ୍ ବାଣ୍ଟିବା ଲାଗିଛନ୍ତି। ତ ଏଇଠି ଦେଖନ୍ତୁ, ଲାଡୁଲ ପଛପଟେ କ'ଣ କରୁଛି ବେଲୁନ୍ ଧରିକି। ମାମା ବେଲୁନ୍ ନେବ ବୋଲି ସେଠି ଜଗିକି ଠିଆ ହେଇଛି। ହଉ, ମୁଁ ତାକୁ ଏବେ ଚକୋଲେଟ୍ ଦେଇଦେଲି। ଏବେ ମାମାର ସବୁ ସେଲିବ୍ରେସନ୍ ସରିଲା, ତ ଏବେ ସମସ୍ତେ ମନ୍ଦିର ଯିବେ ପ୍ରସାଦ ସେବନ ପାଇଁ, ଯେହେତୁ ଆମର ମନ୍ଦିରରେ ହେଉଛି, ମୁଁ ଆପଣମାନଙ୍କୁ କହିଥିଲି। ତ ମୁଁ ଏବେ ଘରକୁ ଯିବି, କାହିଁକିନା ବୋଉ ଏଠି ମାମାକୁ ନେଇକି ଘରକୁ ଆଗ ହିଁ ଆସିଛି ହେରି।
ସକାଳୁ ସକାଳୁ ପୁରା କାମ ସାରିକି ତାପରେ ଶୋଇପଡ଼ିଛି। ମାନେ ଏତେ ନିଦ ଯେ ପୋଛା ପୋଛି ସରିଲା ମାନେ ଉଠିଲାନି। ଏ ପଛଡ଼ି ସମସ୍ତେ ପଳେଇଲେ ଲୋ ମାମା, ଖାଇ ପିଇକି ସମସ୍ତେ ଉଠିଲେ ଆମ ମାନଙ୍କୁ ଛାଡ଼ିକି। ରାତି ପାଇଲା ବେଳକୁ ଆଉ କେହି ନଥିବେ। ଭୋଜି ଭଲ ଲାଗିଲା ସମସ୍ତଙ୍କୁ। ଏ ର ବୋଉ, ପଇସା କଣ କଲାଣି? ଈଶାନ ସରେ, ଈଶାନ ସରେ, ଈଶାନ ସରେ, ଈଶାନ ସରେ। ଏ ମାସି ପଳେଇଲା, ମାସି ପଳେଇଲା, ମାମା ମାସି ପଳେଇଲା, ମାମା ମାସି ପଳେଇଲା, ମାମା ମାସି ପଳେଇଲା। ମାମାର କେକ୍ କଟା ସରିଲା ପରେ ସମସ୍ତେ ଏବେ ଘରକୁ ବାହାରିଲେ। ମାମାକୁ ଦେଖନ୍ତୁ, ଯିବ ବୋଲି ଖସି ଖସିକା ସେଠି ହେଲାଣି ତା ମାସି ପାଖକୁ। ପୂଜା ଯିବ।
ଏ ମୁଁ ଧଇଲୁ 100 ଟଙ୍କା ମୋ
ନା ମାମା, ଧନା 100 ଟଙ୍କା ମାମା।
ମୁଁ ଧର, ମୁଁ ଆଉ ଯାଏନି, ମୋର ପଇସା ଆଇଲେ ମୁଁ ଆଇଲେ ପରେ ଯାଉ।
ଇଏ ମୋ ଲଙ୍ଗୁଳିଟା।
ଅନେଇଲୁ, ଏଇ ଯାଉଛି, ଟାଟା।
ସେ ପଇସା ଧରିଛି, ଆଉ କିଛି କହୁନି।
ଦେଖୁଛି ଆଉ। ଆଇଲୁ ଆଇଲୁ ମୋ ଧନ, ଆଇଲୁ, ଡାକିନି।
ସମସ୍ତେ ଗଲେ ହେରି ଏବେ ବିଦାୟ ଘରୁ। କେତେ ଘୋଘା ଲାଗୁଥିଲା, ଏବେ ଘର ପୁରା ଖାଲି, ସମସ୍ତେ ଚାଲିଲେ ଏବେ। ଆଉ କଣ କରିବା? କିଏ କାହା ଗୋଟେ ବାଡ଼େଇ ସାରିଲାଣି।
ଥଇ ହଉନି, ଖାଲି ପଡିଯିବ।